ପୁଅ ହେଉ ବା ଝିଅ, ଆପଣଙ୍କ ପ୍ରେମରେ ତଡ଼ପିଯିବ। କେବଳ ରାତିରେ ଶୋଇବା ପୂର୍ବରୁ ମୁଁ ଆପଣଙ୍କୁ ଯାହା କହିବି ସେମିତି ଯଦି ଆପଣ କରିଦିଅନ୍ତି, ନିଜ ପସନ୍ଦର ଯେକୌଣସି ବିବାହିତ ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ, ତାକୁ ବଶରେ କରିପାରିବେ ଏବଂ ତାଠାରୁ କିଛି ବି କାମ ହାସଲ କରିପାରିବେ। ଯଦି ଆପଣ ମନେ ମନେ କେଉଁ ବି ବିବାହିତ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ତାକୁ ପଟେଇବାକୁ ଚେଷ୍ଟା କରୁଛନ୍ତି, କେବଳ ରାତିରେ ଶୋଇବା ପୂର୍ବରୁ ଏହି କାଗଜ ଉପରେ କିଛିଟା ଜିନିଷ ଲେଖି ନିଜ ଶୋଇବା ତକିଆ ତଳେ ରଖିଦିଅନ୍ତୁ। ସକାଳ ହେବା ମାତ୍ରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ସମ୍ପୂର୍ଣ୍ଣ ବଶରେ ହୋଇଯିବ। ସେ ଯେଉଁଠି ଥିଲେ ମଧ୍ୟ ଆପଣଙ୍କ ପ୍ରେମରେ ଦିୱାନୀ ହୋଇଯିବ। ଆପଣଙ୍କ ଆଡ଼କୁ ଏମିତି ଆକର୍ଷିତ ହେବ ଯେ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ଯଦି ଆପଣ ନିଜ ପସନ୍ଦର ସ୍ତ୍ରୀ ବା ଝିଅକୁ ପଟେଇ ପାରୁନାହାନ୍ତି, ଏଇ ଉପାୟଟିକୁ କେବଳ ମଙ୍ଗଳବାର ଦିନ ପ୍ରୟୋଗ କରନ୍ତୁ। ରାତିରେ ଶୋଇବା ପୂର୍ବରୁ ଆପଣ ଏଇ ଉପାୟଟିକୁ ପ୍ରୟୋଗ କରିପାରିବେ। କେମିତି କରିବେ, କିପରି କରିବେ, ସବୁକିଛି ମୁଁ ଆଜି ଆପଣମାନଙ୍କୁ ଡିଟେଲ ଏଇ ଭିଡ଼ିଓ ମାଧ୍ୟମରେ ବତେଇବି। ମୋର କେବଳ ଆପଣମାନଙ୍କୁ ଛୋଟିଆ ଅନୁରୋଧ କି ଉପାୟଟିକୁ ଆପଣ ପୁରା ଭଲ ଭାବରେ ବୁଝିକି ପ୍ରୟୋଗ କରନ୍ତୁ। ଏଥିପାଇଁ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିବେ, ତାହେଲେ ଯାଇ ଜାଣିପାରିବେ ଏଇ ଉପାୟଟିକୁ କିପରି କରିବେ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ନିଜ ପସନ୍ଦର ସ୍ତ୍ରୀ ବା ଝିଅକୁ ପଟାଇବାକୁ ଯାଇ ଆପଣ ଅନେକ ପ୍ରକାର ତନ୍ତ୍ର ମନ୍ତ୍ର ଆଦି ପ୍ରୟୋଗ କରିସାରିବେଣି, କିନ୍ତୁ ସେ ପଟୁ ନାହିଁ। ତେବେ କ'ଣ କରିବେ? ମଙ୍ଗଳବାର ରାତିରେ ଶୋଇବା ପୂର୍ବରୁ ଆପଣ ଏହିପରି ଖଣ୍ଡେ ସାଧା କାଗଜ, କଳା ରଙ୍ଗର ପେନ୍ କିମ୍ବା ମାର୍କର ଆଣିବେ। ମନେ ରଖନ୍ତୁ, ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇ ନିଜ ଖଟ ଉପରେ ବସି ପଡ଼ିବେ। ଯେଉଁ ବି ସ୍ତ୍ରୀ ବା ଝିଅକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁଟିକୁ ଏଠାରେ ଲେଖିଦେବେ। ମନେକର ତା ନାଁ ହେଉଛି ଲିପି। ଆପଣ ଏହିପରି ତା ନାଁକୁ ଲେଖିବେ। ଏଇଠି ଲେଖିବେ ବସଙ୍ଗ। ତାପରେ ଏଇଠି ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ରାଜୁ। ଏହିପରି ନାଁ ଲେଖିଲା ପରେ ମୁଁ ଆପଣମାନଙ୍କୁ ଗୋଟିଏ ବଶୀକରଣ ମନ୍ତ୍ର ବତେଇବି। ସେ ମନ୍ତ୍ରଟିକୁ ଲେଖିବେ, କିନ୍ତୁ ତା ପୂର୍ବରୁ ଗୋଟିଏ ଛୋଟିଆ ଯନ୍ତ୍ର ବନେଇବା। ଦେଖନ୍ତୁ, ଏହିପରି ଯନ୍ତ୍ର ଛୋଟ ଆପଣ ବକ୍ସ ବନେଇବେ, ଯେମିତି ଦୁଇଟି ଘର ହେବ। ଆଉ ଏଠାରେ କ'ଣ ଲେଖିବେ ମୁଁ ଆପଣଙ୍କୁ କହୁଛି। ଏଠି ଲେଖିବେ 3, ଏଠି ଲେଖିବେ ବସମ। ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ସେ ମନ୍ତ୍ର ଲେଖିବେ, ଓମ୍ ଶୈବମ୍ ଶୈବମ୍ ଆମୁକଂ ମମ ଦେହି ଫଟ୍ ସ୍ୱାହା। ତେବେ ଏତିକି ଜିନିଷ ଆପଣଙ୍କୁ କାଗଜ ଉପରେ ଲେଖିବାର ଅଛି। ମୁଁ ଆପଣମାନଙ୍କୁ ପାଖରୁ ଦେଖାଇ ଦେଉଛି, ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ମଧ୍ୟ ନେଇପାରନ୍ତି। ଏହିପରି ସମ୍ପୂର୍ଣ୍ଣ ଜିନିଷ ଲେଖିଲା ପରେ କ'ଣ କରିବେ? ଦୁଇ ହାତରେ ଏହିପରି କାଗଜକୁ ଧରିବେ। ପ୍ରଥମେ ଯେଉଁ ବି ସ୍ତ୍ରୀ ବା ଝିଅ ପାଇଁ ଆପଣ ଏହି ଉପାୟ କରୁଛନ୍ତି, ଆଖି ବନ୍ଦ କରି 2ରୁ 3 ମିନିଟ୍ ଆପଣଙ୍କୁ ସେ ସ୍ତ୍ରୀ ବା ଝିଅ ବିଷୟରେ ଭାବିବାର ଅଛି। ଆପଣ କ'ଣ ପାଇଁ ତାକୁ ପଟେଇବାକୁ ଚାହୁଁଛନ୍ତି, କ'ଣ କାମ ତାଠାରୁ ହାସଲ କରିବାକୁ ଚାହୁଁଛନ୍ତି, ସବୁକିଛି ମନରେ ଭାବି ନେବେ। ଆଉ ତାପରେ 2-3 ମିନିଟ୍ ପରେ ଆଖି ଖୋଲିକି ତା ନାଁଟିକୁ ଆପଣ 7 ଥର ଉଚ୍ଚାରଣ କରିବେ। 7 ଥର ଉଚ୍ଚାରଣ କରିବା ସହିତ ଆପଣ ନିଜ ନାଁଟିକୁ ମଧ୍ୟ 7 ଥର ପଢ଼ି ନେବେ। ଲିପିର ନାଁକୁ 7 ଥର ପଢ଼ିବେ, ନିଜ ନାଁଟିକୁ ମଧ୍ୟ 7 ଥର ପଢ଼ିବେ। ଏତିକି କରିବା ପରେ ଆପଣ ଏଇ ଯେଉଁ ଛୋଟିଆ ଯନ୍ତ୍ର କରିଛନ୍ତି, ଏଠି ଗୋଟେ ସଂଖ୍ୟା ଲେଖିଛନ୍ତି, ଗୋଟେ ଶବ୍ଦ ଲେଖିଛନ୍ତି, ଏଇ ଯନ୍ତ୍ରଟିକୁ ଲକ୍ଷ୍ୟ କରି ଆପଣଙ୍କୁ ଏ ମନ୍ତ୍ର ପଢ଼ିବାର ଅଛି। ଓମ୍ ଶୈବମ୍ ଶୈବମ୍ ଆମୁକଂ ମମ୍ ଦେହି ଫଟ୍ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣଙ୍କୁ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିବାର ଅଛି। ତେବେ ମନ୍ତ୍ରଟିକୁ ଫ୍ରେଣ୍ଡସ୍ ଆପଣ ଲଗାତାର 21 ଥର ପଢ଼ି ନେବେ। 21 ଥର ପଢ଼ିକି ଆପଣ କ'ଣ କରିବେ ମୁଁ ଆପଣଙ୍କୁ ବତାଉଛି। ଏ କାଗଜଟିକୁ ନିଜ ମୁଣ୍ଡ ଚାରିପଟେ ଆପଣ 3 ଥର ବୁଲେଇକି ଆଉ କିଛି କାଗଜକୁ ଭାଙ୍ଗିବେ ନାହିଁ, ସେହିପରି ଆପଣ ନିଜ ଶୋଇବା ତକିଆ ତଳେ ରଖିକି ଶୋଇପଡ଼ିବେ। ତା ପରଦିନ ସକାଳେ ଯେତେବେଳେ ଆପଣ ଉଠିବେ, ମାନେ ବୁଧବାର ସକାଳେ ଆପଣ ଉଠିବା ମାତ୍ରେ ଆପଣ କ'ଣ କରିବେ? ଏଇ କାଗଜଟିକୁ ଶୋଇବା ତକିଆ ତଳୁ କାଢ଼ିବେ ଆଉ କ'ଣ କରିବେ? ମନ୍ତ୍ରଟିକୁ ଆପଣ ପୁଣି 21 ଥର ଉଚ୍ଚାରଣ କରିକି ପଢ଼ିଦେବେ। ଓମ୍ ଶୈବମ୍ ଶୈବମ୍ ଆମୁକ ଜାଗାରେ ଲିପିର ନାଁଟିକୁ ନେବେ। ଓମ୍ ଶୈବମ୍ ଶୈବମ୍ ଲିପି ମମ୍ ଦେହି ଫଟ୍ ସ୍ୱାହା। 21 ଥର ପଢ଼ିଲା ପରେ ବର୍ତ୍ତମାନ କାଗଜଟିକୁ ଭଲ ଭାବରେ ମୋଡ଼ିଦେବେ। ଏ କାଗଜକୁ ନେଇକି ଆପଣ ନିଜ ଘର ବାହାରକୁ ଯିବେ ଆଉ ଯେକୌଣସି ନିମ୍ବ ଗଛ ଦେଖିବେ, ଛୋଟ ଗଛ ହଉ ବଡ଼ ଗଛ ହଉ, ସେ ନିମ୍ବ ଗଛରେ ଆପଣ କ'ଣ କରିବେ? ଏ କାଗଜଟିକୁ ବାନ୍ଧି ଦେଇକି ଆସିବେ। କେବଳ ମନେ ରଖନ୍ତୁ, କଳା ସୂତାରେ ଏ କାଗଜକୁ ବାନ୍ଧିବେ।
ଏତିକି କରନ୍ତୁ, 24 ଘଣ୍ଟା ଅପେକ୍ଷା କରନ୍ତୁ, ଆପଣଙ୍କର କାମ ସମ୍ପୂର୍ଣ୍ଣ ରୂପେ ହୋଇଯିବ। ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପ୍ରେମରେ ଦିୱାନୀ ହେବ, ଆପଣଙ୍କ ପ୍ରତ୍ୟେକଟି କଥା ମାନିବାରେ ଲାଗିବ। ତେବେ ମନେ ରଖନ୍ତୁ, ଏହି ଉପାୟଟିକୁ ମଙ୍ଗଳବାର ରାତିରେ ଶୋଇବା ପୂର୍ବରୁ କରିବେ। କେଉଁ ସମୟରେ କରିବେ? କେବଳ ରାତି 8ଟାରୁ ଆରମ୍ଭ କରି ରାତି 11:30 ମଧ୍ୟରେ ଏହି ଉପାୟଟିକୁ ଆପଣମାନେ କରିପାରିବେ। ଧନ୍ୟବାଦ।